ବଳଙ୍ଗା ପୀଡ଼ିତାଙ୍କୁ ପୋଡ଼ି ଉଦ୍ୟମ ଘଟଣାରେ ବଡ଼ ରହସ୍ୟ ଏବେ ସାମ୍ନାକୁ ଆସୁଛି। କ୍ରାଇମ୍ ସ୍ପଟରୁ ମିଳିଥିବା ମୁଦିକୁ ନେଇ ତନାଘନା ଚାଲିଛି। ବଳଙ୍ଗା ବଜାର ଗହଣା ଦୋକାନୀଙ୍କୁ ଥାନାରେ ପଚରାଉଚରା କରାଯାଇଛି। ଜଣେ ସୁନା ଦୋକାନରୁ ମୁଦି କିଣାଯାଇଥିବା, ଜଣକ ସୁନା ଦୋକାନୀଙ୍କ ଠାରୁ ମୁଦି କିଣାଯାଇଥିବାର ସନ୍ଦେହ କରାଯାଉଛି। ଏ ମୁଦି କିଏ କିଣିଥିଲା, ମୁଦି କ୍ରାଇମ୍ ସ୍ପଟକୁ କେମିତି ଆସିଲା, ଘଟଣାସ୍ଥଳରେ ମୁଦି କୋଉଠୁ ଆସିଲା, କିଏ ଆଣିଥିଲା, ତାକୁ ନେଇ ବର୍ତ୍ତମାନ ତନାଘନା ଚାଲିଛି। ହୁଏତ ଇଏ ମୁଦି ଗୋଟେ ବଡ଼ ରହସ୍ୟ ଉନ୍ମୋଚନ କରିପାରେ, ବଡ଼ ସୁରାଗ ଦେଇପାରେ ପୁରା ଘଟଣାରେ। ପ୍ରଥମ ଦିନରୁ ଯେତେବେଳେ ଘଟଣାସ୍ଥଳରୁ ମୁଦି ଆଉ ଚୁଡ଼ି ଜବତ ହୋଇଥିଲା, ପରିବାର ଲୋକଙ୍କର ଯେତେବେଳେ ପ୍ରତିକ୍ରିୟା ନିଆଯାଇଥିଲା, ପରିବାର ଲୋକେ କହିଥିଲେ ଏ ମୁଦି ଆଉ ଏ ଚୁଡ଼ି ତାଙ୍କ ଝିଅର ନୁହେଁ। ତେଣୁ ଯଦି ଝିଅର ନୁହେଁ ତାହେଲେ ଏ ମୁଦି ଚୁଡ଼ି ଆସିଲା କୋଉଠୁ, କିଏ ଆଣିଥିଲା? ଏବଂ ଯୁବତୀ ଯେଉଁ ତିନି ଜଣ ଦୁର୍ବୃତ୍ତଙ୍କର ନାଁ କହୁଛନ୍ତି ବା ତିନି ଜଣ ଦୁର୍ବୃତ୍ତଙ୍କ କଥା କହୁଛନ୍ତି କି ସେଦିନ ତିନି ଜଣ ଦୁର୍ବୃତ୍ତ ତାଙ୍କ ଦେହରେ କିରୋସିନ ଢାଳି ତାଙ୍କୁ ନିଆଁ ଲଗାଇ ଦେଇଥିଲେ, ସେଇ ତିନି ଜଣଙ୍କ ଭିତରୁ କିଏ ହିଁ ଏ ମୁଦି ଆଣିଥିଲା କି, ତା ପଛର କ'ଣ ଉଦ୍ଦେଶ୍ୟ ଥିଲା, କାହାଠୁ ଅଣାଯାଇଥିଲା? କୁହାଯାଉଛି କି ବଜାରରୁ, ସ୍ଥାନୀୟ ବଜାରରୁ ଗହଣା ଦୋକାନୀଙ୍କ ଠାରୁ ଏଇ ମୁଦି କିଣାଯାଇଥିଲା, କିନ୍ତୁ କିଏ କିଣିଥିଲା, ଏଠିକି କିଏ ଆଣିଲା, ସେ ସବୁର ତନାଘନା ବର୍ତ୍ତମାନ ତଦନ୍ତକାରୀ ଟିମ୍ ଚଳାଇଛି। ସମ୍ପୃକ୍ତ ଗହଣା ଦୋକାନୀଙ୍କୁ ମଧ୍ୟ ନେଇ ପଚରାଉଚରା କରୁଛି ପୋଲିସ।
କଣ ମୁଦି, ଯୋଉ ମୁଦି କଣ କହିଲେ?
କେହି ଆସିନାହାନ୍ତି ମୋ ପାଖକୁ, କେହି
କଣ ଏଇଠି କହୁଥିଲେ ମୁଦି ମୁଁ ବିକିବି, କଣ ହେଲା ସେଥିରୁ?
ନାଇଁ, କିଛି ନାହିଁ।
କଣ କହୁଥିଲେ?
କିଛି ନାହିଁ, ଆପଣ କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ବୁମ୍ କାଇଁ ଆଣିକି କହୁନାହାନ୍ତି? ପୋଲିସ ପୋଲିସ ଭାଇ, ପୋଲିସ କଣ ପଚାରିଲା?
ମତେ କେହି ବିକି ନାହାନ୍ତି।
ଭାଇ, ପୋଲିସ କଣ ପଚାରିଲା? ଭାଇ, ପୋଲିସ କଣ ପଚାରିଲା? ମୁଦି ଆପଣ ଦେଇଛନ୍ତି କି? ଭାଇ, ଆପଣ ମୁଦି ଦେଇଛନ୍ତି କି? ଭାଇ, ମୁଦି ଆପଣ ଦେଇଛନ୍ତି କି?
ନା।
ଆଁ? ତାହେଲେ କାଇଁ କଥାଟା କହୁନାହାନ୍ତି? କାଇଁ?
କିଛି ନାହିଁ, ଦେଇନାହାନ୍ତି ପରା।
ସ୍କ୍ୱାଡ ଯୋଉ ଆସିଲେ କଣ ପଚାରିଲେ?
କିଛି ନାହିଁ, କିଛି ପଚାରି ନାହାନ୍ତି।
କଣ ପଚାରିଲେ?
କିଛି ପଚାରି ନାହାନ୍ତି।
କଣ ଜିନିଷ ଆସିଥିଲା?
କିଛି ନାହିଁ, କିଛି ନାହିଁ, କିଛି କହିପାରିବିନି।
ଆସିଥିଲା? ଶୁଣନ୍ତୁ, ମୁଦି କାହାକୁ 18 ମାସ ପୂର୍ବରୁ କାହାକୁ ମୁଦି ବିକିଥିଲେ?
କିଛି ନାହିଁ, କିଛି ନାହିଁ। ଆପଣ ଏଇ କଥା କହିଲେ?
କହୁନାହାନ୍ତି, ମୁଦି କାହାକୁ
ଆପଣ ଏଇ କଥା କହିଲେ? ଆପଣ ଜଣେ ମିଡିଆ ଭାଇ ଏଇ କଥା କହୁଛନ୍ତି?
ଭାଇ, ଶୁଣନ୍ତୁ, ବିକିଥିଲେ କାହାକୁ?
ଟିକେ ବିବେକକୁ ପଚାରନ୍ତୁ। ଆପଣ ଆସିଥିଲେ? କେହି ମତେ ବିକି ସେ କଥା ମୁଁ କହିପାରିବିନି।
ପୋଲିସ କାହିଁକି ଇନଭେଷ୍ଟିଗେସନ କଲା? କଣ କହିଲେ?
କହିପାରିବିନି।
ଆପଣ କଣ ପଚାରିଲା ଆସିକି?
କିଛି ପଚାରି ନାହାନ୍ତି।
କଣ ପଚାରିଲା ଆସିକି?
କିଛି ପଚାରି ନାହାନ୍ତି।
ଆଉ କାହିଁକି ଆସିଥିଲେ?
ନାଇଁ, ମତେ ଆଜ୍ଞା କିଛି ପଚାରି ନାଇଁ।
ପୋଲିସ ଆସିକି ପଚାରିବେ କି ଆପଣଙ୍କୁ? ପୁଣି ଆଉ ଥରେ
ନାଇଁ ଆଜ୍ଞା, ମତେ କିଛି, ଆପଣ ହସିକିରି କହୁଛନ୍ତି, ଏ କଥା କହୁଛନ୍ତି କେମିତି?
ଚଳପ୍ରଚଳ କରିଛନ୍ତି। ତେଣୁ ପୋଲିସ ପାଇଁ ଏହିସବୁ ଏଭିଡେନ୍ସ, କାରଣ ଇଏ ହେଉଛି ଏକ ନିକାଞ୍ଚନ ଏରିଆ, ଏ ଜାଗାରେ କୌଣସି
ତ୍ରିନାଥ ମଲ୍ଲିକ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ତ୍ରିନାଥ, ଘଟଣାରେ ତଦନ୍ତ କେତେ ବାଟ ଆଗକୁ ବଢ଼ିଛି ଏବଂ ଏ ଯେଉଁ ମୁଦିର ରହସ୍ୟ କଥା କୁହାଯାଉଛି, ଏ ପର୍ଯ୍ୟନ୍ତ ଏ ବାବଦରେ କ'ଣ ସୁରାକ ମିଳିଲାଣି ପୋଲିସକୁ? ଗହଣା ଦୋକାନୀଙ୍କୁ ପଚରାଉଚରା ଭିତରେ କ'ଣ କିଛି ସେମିତି ବଳିଷ୍ଠ ପ୍ରମାଣ ମିଳିଛି କି?
ଉଦୟ, ଦେଖନ୍ତୁ, ଘଟଣାକୁ ଆଜିକୁ 6 ଦିନ ବିତିବ ଏବଂ ଗୋଟେ ସପ୍ତାହ ପାଖାପାଖି ହେବାକୁ ଯାଉଛି, କିନ୍ତୁ ଏବେ ବି ସୁଦ୍ଧା ପୋଲିସର ହାତ ଖାଲି ରହିଛି। କାହିଁକି ନା ଯୋଉଭଳି ଭାବରେ ସବୁ ପ୍ରକାରର ପନ୍ଥା ଆପଣେଇ ସାରିଲାଣି ପୋଲିସ, କିନ୍ତୁ ଏବେ ବି କୌଣସି ଟେର ପାଇନାହିଁ ଦୋଷୀଙ୍କ ବିରୁଦ୍ଧରେ କି ଦୋଷୀଙ୍କ ସପକ୍ଷରେ କୌଣସି ପ୍ରକାର ଘଟଣା ତାକୁ ମିଳିନାହିଁ ସନ୍ଧାନ। କିନ୍ତୁ ଗୋଟେ ପ୍ରକାର ଦେଖିବା, ଯେତେବେଳେ ପୀଡ଼ିତା ଜଣଙ୍କ ଯୋଉ ଘଟଣାସ୍ଥଳରୁ ଯୋଉ ଜବତ କରାଯାଇଥିଲା ମୁଦି ହଉ, ଚୁଡ଼ି କଥା ହଉ, ସେଇ ଯୋଉ ମୁଦିକୁ ନେଇ ବର୍ତ୍ତମାନ ଆଜି ଏକ ଗତକାଲି ଠାରୁ ଆଜି ବର୍ତ୍ତମାନ ତନାଘନା ଆରମ୍ଭ ହେଇଯାଇଛି। ସନ୍ଦେହ ଅନେକ ବଢିଲାଣି। ରହସ୍ୟ ଘେରରେ ବର୍ତ୍ତମାନ ସେଇ ମୁଦି କଥା ଯଦି କହିପାରିବା, ଯେହେତୁ କମ୍ୟୁନିଟିର ତାଙ୍କ ପୀଡ଼ିତାଙ୍କ କମ୍ୟୁନିଟିର ବିବାହ ପୂର୍ବରୁ କୌଣସି ମୁଦି ପିନ୍ଧା ଯାଇ ନାହିଁ, ହୁଏତ ଆଉ ଅନେକ ସନ୍ଦେହ ମଧ୍ୟ ବଢଉଛି। ସେଇ ମୁଦିକୁ ନେଇ ବର୍ତ୍ତମାନ ଆଉ ତଦନ୍ତ ପ୍ରକ୍ରିୟା ଆହୁରି ସକ୍ରିୟ ହୋଇଛି ପୋଲିସ ପକ୍ଷରୁ ଏବଂ କ୍ରାଇମବ୍ରାଞ୍ଚ ପକ୍ଷରୁ ଯଦି କହିପାରିବା। କିନ୍ତୁ ସେଇ ବଳଙ୍ଗା ଅଞ୍ଚଳରେ ଯୋଉ ମୁଦିକୁ ନେଇ ବର୍ତ୍ତମାନ ଏକ ଜୈନିକ ଏକ ଦୋକାନରୁ ଯୋଉ ମୁଦି ଯାଉଥିବା ମଧ୍ୟ ପୋଲିସ ସନ୍ଦେହ କରିଥିଲା ଏବଂ ଗତକାଲି ବିଳମ୍ବିତ ରାତିରେ ସେଇ ଜୈନିକ ଦୋକାନର ମାଲିକଙ୍କୁ ବର୍ତ୍ତମାନ ଉଠାଇ ଆଣି ବର୍ତ୍ତମାନ ପଚରାଉଚରା ବର୍ତ୍ତମାନ ଏବେ ଜାରି ରହିଛି। ବର୍ତ୍ତମାନ ବଳଙ୍ଗା ଅଞ୍ଚଳରେ କ୍ରାଇମବ୍ରାଞ୍ଚ ଟିମ୍ କଥା କହିବା, ପୋଲିସ ସ୍ପେଶାଲ ବ୍ରାଞ୍ଚ କଥା କହିବା, ସମସ୍ତ ଅଧିକାରୀ ମଧ୍ୟ ଏବେ ବି ବର୍ତ୍ତମାନ ତଦନ୍ତ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରୁଛନ୍ତି। ଏପଟେ ପୀଡ଼ିତା ମଧ୍ୟ ଦିଲ୍ଲୀ ଏମ୍ସରେ ମଧ୍ୟ ରହିଛନ୍ତି। ଏ ମୁଦି କାହାର ଏବଂ ମୁଦିକୁ ନେଇ କାହିଁକି ଏତେ ସସ୍ପେନ୍ସ ପଡୁଛି, ଆକୁ ନେଇ ଏକ ପ୍ରକାର ଏକ ବଡ ଧରଣର ମଧ୍ୟ ସନ୍ଦେହ ହେଉଛି ପୋଲିସ ପକ୍ଷରୁ। କିନ୍ତୁ ଆ ପକ୍ଷରେ ବର୍ତ୍ତମାନ ଏବେ ବି ପଚରାଉଚରା ଜାରି ରହିଛି। ଆକୁ ନେଇ ମଧ୍ୟ ହୁଏତ କିଛି ଖିଅ ପାଇପାରେ ପୋଲିସ ଏଭଳି ଭାବରେ, କିନ୍ତୁ ପୋଲିସକୁ ବର୍ତ୍ତମାନ ଯାହା ସନ୍ଧାନ ମିଳୁଛି ବୋଲି ଯାହା ଆମ ପାଖରେ ସୂଚନା ମିଳୁଛି। କିନ୍ତୁ ଯୋଉ ଭଳି ଭାବରେ ଯୋଉ ବ୍ୟକ୍ତି ଜଣଙ୍କର ଜୁଏଲାରୀ ବ୍ୟକ୍ତି ଜଣଙ୍କୁ।
ପୋଲିସ ଉଠାଇ ନେଇଛି। ଏବେ ବି ତାକୁ ପଚରାଉଚରା ଜାରି ରହିଛି। ହୁଏତ ସେଇଠୁ ସତ ବାହାରିପାରେ କାହାର ଏ ରୂପା ମୁଦି ଏବଂ କିଏ ନେଇଥିଲା। ହୁଏତ ସବୁ ଦୋଷୀର ଏଇ ସେ ମୁଦି ନା ନାହିଁ, ଏହା ସ୍ପଷ୍ଟ ହୋଇପାରେ ବୋଲି ଆଉ କିଛି ସମୟ ପରେ ଜଣାପଡିବ। ଅଦିତ,
କିନ୍ତୁ ପ୍ରତିକ୍ରିୟା ତ ଜମା ବି ଦେବାକୁ ଚାହୁଁନାହାନ୍ତି ଯେଉଁ ସମ୍ପୃକ୍ତ ବ୍ୟକ୍ତି ଜଣକ, ଯାହାର ପ୍ରତିକ୍ରିୟା ଆପଣମାନେ ମଧ୍ୟ ନେବାକୁ ଚେଷ୍ଟା କରୁଥିଲେ। କାହିଁକି ସେ ପ୍ରତିକ୍ରିୟା ଦେଉନାହାନ୍ତି? ଏ ବାବଦରେ କିଛି ସୁରାଗ ତାଙ୍କ ପାଖରେ ରହିଛି କି? ତଦନ୍ତକାରୀ ଟିମ୍କୁ ସେ ସହଯୋଗ କରୁଛନ୍ତି ତ? ଏମିତି ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି ତ୍ରିନାଥ।
ନିଶ୍ଚିତ ତା କିଛି ଦିନ ପୂର୍ବରୁ ମଧ୍ୟ ପୋଲିସ ଦୋକାନ ଯାଇ ଜୁଏଲାରୀ ଠିକ ଯାଇଥିଲା ଆଉ ସମ୍ପୃକ୍ତ ଦୋକାନ ମାଲିକଙ୍କୁ ମଧ୍ୟ ପଚାରିଥିଲା। ତାଙ୍କ ପୋଲିସ ପଚାରିବା ପରେ ତାଙ୍କଠୁ କିଛି ତଥ୍ୟ ମଧ୍ୟ ପୋଲିସ ନେଇଥିଲା। କିନ୍ତୁ 3 ଦିନ ପରେ ଦୋକାନ ମାଲିକଙ୍କୁ ପଚାରିବାର 3 ଦିନ ପରେ, ଯାହା କହିପାରିବା ଗତକାଲି ବିଳମ୍ବିତ ରାତିରେ ସନ୍ଦେହରେ ସେମାନେ ତାଙ୍କୁ ଉଠେଇ ନେଇଛି। ହୁଏତ ସେ ପୋଲିସକୁ ସହଯୋଗ କରୁନଥିବେ ବୋଧହୁଏ ପୂର୍ବରୁ, ସେଥିପାଇଁ ପୋଲିସ ଜବରଦସ୍ତ ତାଙ୍କୁ ଉଠେଇ ନେଇଛି ଏବଂ ଥାନାରେ ଏବେ ବି ତାଙ୍କୁ ରଖାଯାଇଛି।
ଓକେ,
ପଚରାଉଚରା ମଧ୍ୟ ଜାରି ରହିଛି। କେତେ ଦିନ ପୂର୍ବରୁ ଏ ମୁଦି ତାଙ୍କ ଦୋକାନରୁ ବିକ୍ରି ହୋଇଥିଲା ଏବଂ ବ୍ୟକ୍ତି ଜଣକ କିଏ, ଯଦି ମୁଦି ବିକ୍ରି ହୋଇଥିଲା ମୁଦିକୁ କିଏ ନେଇଥିଲା ଏବଂ ତାକୁ ନେଇ ଏକ ପ୍ରକାର କ୍ରିୟାଶୀଳ କରିଛି ପୋଲିସ ତାର ତଦନ୍ତ ପ୍ରକ୍ରିୟାକୁ। ହୁଏତ ସେଇ ମୁଦିରୁ ହିଁ ବାହାରି ପାରିବ ଯେ ଏ ଘଟଣାରେ ସମ୍ପୃକ୍ତ କୌଣସି ବ୍ୟକ୍ତି ଅଛି କି, ମୁଦି କାହାର, ଏହା ହିଁ ସବୁ ସ୍ପଷ୍ଟ ହିଁ ଜଣାପଡିବ। ଏଇ ମୁଦି ହିଁ ଖୋଲିବ ମନ ବୋଧ ହୁଏ ଏଇ ରହସ୍ୟ ଘଟଣାରୁ ଏବଂ ଏଇ ଯୋଉ ପୀଡ଼ିତ ଦୋଷୀକୁ ପତେ ଠିକ ବାଟରେ ପହଞ୍ଚି ପାରିବ। ଉଦିତ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ତ୍ରିନାଥ ଆପଣଙ୍କର ସୂଚନା ପାଇଁ। ତ୍ରିନାଥ ମଲ୍ଲିକ ଆମର ପ୍ରତିନିଧି ଅଧିକ ସୂଚନା ଏ ଘଟଣା ବାବଦରେ ଦେଉଥିଲେ। ପାର୍ଲାମେଣ୍ଟ ଅଧିବେଶନ ଚାଲିଥିବା ବେଳେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଲେ ଓଡ଼ିଶାର ବିଜେପି ରାଜ୍ୟସଭା ସାଂସଦ ମମତା ମହାନ୍ତ। ମମତା ଗୃହମନ୍ତ୍ରୀଙ୍କୁ ଭେଟି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିବା ନିଜ ସୋସିଆଲ ମିଡିଆ ସାଇଟ୍ରେ ସୂଚନା ଦେଇଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ସଂଗଠନ ମହାମନ୍ତ୍ରୀ ସଂଗଠନ ସମ୍ପାଦକ ମାନସ ମହାନ୍ତି ବହୁ ପ୍ରତୀକ୍ଷିତ ଦିଲ୍ଲୀ ଗସ୍ତରେ ଅଛନ୍ତି। ଏପରିକି ଦିନେ ପୂର୍ବରୁ ବିଜେପି ରାଜ୍ୟ ସଭାପତି, ରାଜ୍ୟ ପ୍ରଭାରୀ, ରାଜ୍ୟ ସଂଗଠନ ମନ୍ତ୍ରୀ ମଧ୍ୟ ଉପସ୍ଥିତିରେ ଦିଲ୍ଲୀରେ ରାଜ୍ୟ ବିଜେପିର 18 ଜଣ ସାଂସଦଙ୍କ ସହିତ ବଡ଼ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମମତା ମହାନ୍ତ ଉପସ୍ଥିତ ଥିଲେ। ଏ ବୈଠକ ପରେ ମମତା ଅମିତ ଶାହାଙ୍କୁ ଭେଟିବା ଘଟଣା ରାଜନୀତି ଦୃଷ୍ଟିକୋଣରୁ କେଉଁ ଦିଗକୁ ଇସାରା କରୁଛି ତାକୁ ନେଇ ଏବେ ବିଜେପି କ୍ୟାମ୍ପରେ ଚର୍ଚ୍ଚା ଜୋର ଧରିଛି। ଦୁଷ୍ମନ୍ତ ବେହେରା ଆମର ସିନିୟର କରେସ୍ପଣ୍ଡେଣ୍ଟ ମୋ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଏ ବାବଦରେ ଦେବା ପାଇଁ। ଦୁଷ୍ମନ୍ତ, ଅଚାନକ ଗୃହମନ୍ତ୍ରୀଙ୍କୁ ସାଂସଦ ମମତା ମହାନ୍ତ ଭେଟିବା ଇଏ କ'ଣ ସଂକେତ ଦେଉଛି? କାହିଁକି ଭେଟି ଥାଇପାରନ୍ତି? ସେପଟେ ଦିଲ୍ଲୀରେ ରାଜ୍ୟ ସଭାପତି, ସଂଗଠନ ସମ୍ପାଦକ ଏବଂ ତାଙ୍କ ସହିତ ଅନ୍ୟ ଯେଉଁ ସାଂସଦମାନଙ୍କର ବୈଠକ ହେଇଥିଲା, ସେ ବୈଠକରେ ମଧ୍ୟ ମମତା ମହାନ୍ତ ଉପସ୍ଥିତ ଥିଲେ। କ'ଣ ଆଲୋଚନା ଚାଲିଛି? ମମତା ମହାନ୍ତଙ୍କୁ ଆଗକୁ ଦାୟିତ୍ୱ ମିଳିବାକୁ ଯାଉଛି କି?
ଦେଖନ୍ତୁ, ଆମେ ଯଦି କହିବା ମମତା ମହାନ୍ତ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବା, ସିଏ ସ୍ପଷ୍ଟ ଭାବରେ ତାଙ୍କର ସୋସିଆଲ ମିଡିଆ ସାଇଟରେ ଲେଖିଛନ୍ତି ଯେ ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଛି ଏବଂ ଏ ବୈଠକ ବେଶ ସୌହାର୍ଦ୍ଦପୂର୍ଣ୍ଣ ଥିଲା। ଇଏ ଅଫିସିଆଲି ଲେଖିଥିଲେ ମଧ୍ୟ କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ଯେତେବେଳେ ଜଣେ ସାଂସଦ ବିଶେଷ କରି ତାଙ୍କ ଦଳର ଟପ୍ ଲିଡରସିପକୁ ଭେଟୁଛନ୍ତି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ୟାକୁ ନେଇ ଚର୍ଚ୍ଚା ଆଲୋଚନା ହେବା ସ୍ୱାଭାବିକ ମଧ୍ୟ। ଏବଂ କଥା ହଉଛି ଯେ ବର୍ତ୍ତମାନ ବିଜେପି ରାଜନୀତିରେ ବହୁତ କିଛି ବଡ ହଲଚଲ ହେବା ପାଇଁ ଯାଉଛି, କାରଣ ଆପଣ ଜାଣିଥିବେ ଯେ ରାଜ୍ୟ ସଭାପତି ଏବଂ ସଂଗଠନ ମନ୍ତ୍ରୀ ନିଜେ ଉପସ୍ଥିତ ଅଛନ୍ତି ଦିଲ୍ଲୀରେ ଏବଂ 2 ଦିନ ପୂର୍ବରୁ ଗତକାଲି, ଅର୍ଥାତ୍ ଗତକାଲି ଯେହେତୁ ଭେଟିଛନ୍ତି, ଅର୍ଥାତ୍ ଗତକାଲି ଭେଟିବାର ଦିନେ ପୂର୍ବରୁ ଏକ ବଡ ଧରଣର ବୈଠକ ବସିଥିଲା। ସେଇ ବୈଠକରେ ରାଜ୍ୟ ସଭାପତି ମାନସ ମହାନ୍ତିଙ୍କ ଉପସ୍ଥିତିରେ ରାଜ୍ୟ ପ୍ରଭାରୀ ଥିଲେ ଏବଂ 18 ଜଣ ସାଂସଦଙ୍କ ସହିତ ସିଧାସଳଖ ସଭାପତି ଆଲୋଚନା କରିବା ଏବଂ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା। ଯେତେବେଳେ ମନ୍ତ୍ରିମଣ୍ଡଳ ଅଦଳ ବଦଳ କଥା କୁହାଯାଉଛି, ରାଜ୍ୟରେ ଶାସନ ବ୍ୟବସ୍ଥା କିଭଳି ଭାବରେ ଚାଲିଛି, ବିରୋଧୀଙ୍କୁ କିଭଳି ଭାବରେ ଚେକମେଟ ଦିଆଯିବ ସଂସଦ ଭବନରେ, ସଂସଦର ଉଭୟ ଗୃହରେ ଯେତେବେଳେ ସେମାନେ ବିଭିନ୍ନ ମହିଳା ନିର୍ଯାତନା ପ୍ରସଙ୍ଗ ଉଠାଉଛନ୍ତି, ଏଭଳି ସମୟରେ ଜଣେ ମହିଳା ସାଂସଦ ଭାବରେ ସେ ବୈଠକରେ ଉପସ୍ଥିତ ରହିବା ରାଜ୍ୟସଭା ସାଂସଦ ଭାବରେ ଏବଂ ଦିନେ ପରେ ଅମିତ ଶାହାଙ୍କୁ ଭେଟିବା, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏ ଭେଟଘାଟ ଆଗକୁ ଅନେକ କିଛି ଇସାରା କରୁଛି। ଚର୍ଚ୍ଚା ହଉଛି ଯେ ମମତା ମହାନ୍ତଙ୍କୁ ଅନେକ କିଛି ଦାୟିତ୍ୱ ମିଳିପାରେ କି ସଂଗଠନକୁ ନେଇ, କାରଣ ଯେହେତୁ ରାଜ୍ୟ ସଭାପତି ତାଙ୍କ ସହିତ ଆଲୋଚନା କରିବା ପରେ ଗୃହମନ୍ତ୍ରୀ ଭେଟିବା, ଆପଣ ଜାଣିଥିବେ ଯେ କିଛି ଦାୟିତ୍ୱ ଅଦଳ ବଦଳ ହଉ ବା କିଛି ଦାୟିତ୍ୱ ମିଳିବା ହଉ ବା ଭାରତୀୟ ଜନତା ପାର୍ଟିର ଗୋଟେ କଲଚର ରହିଛି, ଯେତେବେଳେ କୌଣସି ଦାୟିତ୍ୱ ଦିଆଯାଏ ବା କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଏ କୌଣସି ନେତୃତ୍ୱଙ୍କ ସପକ୍ଷରେ, ବା କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ସଂଗଠନକୁ ନେଇ ନିଆଯାଏ ବା କୌଣସି ଦାୟିତ୍ୱ ଦିଆଯାଏ, ସେଇ ତାର ଅବ୍ୟବହିତ ପୂର୍ବରୁ ଦେଖିବେ କେନ୍ଦ୍ରୀୟ ନେତୃତ୍ୱ ତାଙ୍କ ସହିତ ଆଲୋଚନା କରିଥାନ୍ତି। ତେଣୁ ମମତା ମହାନ୍ତ ହଠାତ୍ ଟପ୍ ଲିଡରସିପ ଭାରତୀୟ ଜନତା ପାର୍ଟିର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବା ଏ କଥାକୁ ଇସାରା କରୁଛି ବୋଲି ରାଜନୈତିକ ସମୀକ୍ଷକ ମହଲରେ ଏବଂ ଭାରତୀୟ ଜନତା ପାର୍ଟି ଅନ୍ଦର ମହଲରୁ ଯାହା ଚର୍ଚ୍ଚା ଆଲୋଚନା ହେଉଛି।
ଓକେ
ଏନେଇ ଆମେ ମମତା ମହାନ୍ତଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ କୌଣସି ଏନେଇ ସ୍ପଷ୍ଟ ସୂଚନା ଦେଇନାହାନ୍ତି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ କରିଦେଇଛନ୍ତି ଯେ ଏ ଆଲୋଚନା ବା ଏ ବୈଠକ ବା ଏ ଭେଟଘାଟ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ସୌହାର୍ଦ୍ଦପୂର୍ଣ୍ଣ ଆଲୋଚନା କରିଛନ୍ତି ବୋଲି ସେ ତାଙ୍କର ସୋସିଆଲ ମିଡିଆ ସାଇଟରେ କହିଛନ୍ତି।
ଓକେ
କିନ୍ତୁ ଯେତେବେଳେ କୌଣସି ନେତୃବୃନ୍ଦ, ରାଜ୍ୟସଭା ନେତୃବୃନ୍ଦ ନିଜ ଦଳର ଟପ୍ ଲିଡରସିପକୁ ଭେଟିଛନ୍ତି, ତାକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। ଯେଉଁ ସମୟରେ ଯେ ସଂଗଠନର, କାରଣ ନିଜେ ମନମୋହନ ସାମଲ ନୂଆ ଟିମ୍ ଓଡ଼ିଶା ଫେରିବା ପରେ ନୂଆ ଟିମ୍ ଘୋଷଣା କରିବେ ଏବଂ ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ ଯେ ଉପସଭାପତି, ସାଧାରଣ ସମ୍ପାଦକ ଏବଂ ତା ସହିତ ଯଦି ଆମେ କହିବା ତାହେଲେ ଆପଣ ଜାଣିଥିବେ ଯେ ବିଭିନ୍ନ ମୋର୍ଚ୍ଚାର ଦାୟିତ୍ୱ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଛି। ଏଭଳି ସମୟରେ ମମତା ମହାନ୍ତଙ୍କୁ ଭେଟିବା ନିଶ୍ଚିତ ଭାବରେ ଇଏ ବେଶ ଗୁରୁତ୍ୱ ରଖେ ଭାରତୀୟ ଜନତା ପାର୍ଟି ପାଇଁ ଏବଂ ମମତା ମହନ୍ତଙ୍କ ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ। ଆଗାମୀ ସମୟରେ ମମତା ମହନ୍ତଙ୍କୁ ସଂଗଠନ କିଛି ଦାୟିତ୍ୱ ମିଳିପାରେ କି, ଏନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏଇଥିପାଇଁ କି ବିଜେପିର ସାଂସଦମାନଙ୍କ ବୈଠକରେ ମଧ୍ୟ ଉପସ୍ଥିତ ଥିଲେ, ତାପରେ ପରେ ଗୃହମନ୍ତ୍ରୀଙ୍କୁ ନିଜେ ବ୍ୟକ୍ତିଗତ ଭାବରେ ସାକ୍ଷାତ କରି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ତେଣୁ ଚର୍ଚ୍ଚା ଟିକେ ଜୋର ହେଇଛି ଏ ବାବଦରେ। ଏବେ ମରିଗଲା ମାନବିକତା। ଗାଈ ବାଡ଼ରେ ପଶିଲା ବୋଲି ଗାଈ ଉପରକୁ ଫିଙ୍ଗିଲେ ଏସିଡ୍। 4 ଗାଈ ଗୁରୁତର ଅସୁସ୍ଥ ହୋଇଛନ୍ତି। ଥାନାରେ ଏତଲା ହୋଇଛି। ପୋଲିସ ଏ ଘଟଣାରେ ତଦନ୍ତ ଆରମ୍ଭ କରିଛି। ଏଭଳି ଘଟଣା ସାମ୍ନାକୁ ଆସିଛି ବ୍ରହ୍ମପୁର ଗାନ୍ଧୀନଗର ସ୍ଥିତ ମାରୁତି ବିହାରରୁ। ମାରୁତି ବିହାର ଅଞ୍ଚଳର ଏମ୍ ରାମକୃଷ୍ଣ 7ରୁ 8ଟି ଗାଈ ଓ କିଛି ବାଛୁରୀଙ୍କୁ ନେଇ ଗାଈ ଫାର୍ମ କରିଛନ୍ତି। ଗାଈଗୁଡ଼ିକ ଚରିବା ପାଇଁ ବୁଲୁଥିବା ବେଳେ ଜଣେ ବ୍ୟକ୍ତିଙ୍କ ବାରଣ୍ଡାରେ ଠିଆ ହେବା ପରେ ତାଙ୍କ ବାଡ଼ରେ ପଶି ଯାଇଥିଲେ। ଏଥିରେ କ୍ରୋଧିତ ହୋଇ ସମ୍ପୃକ୍ତ ବ୍ୟକ୍ତି ଜଣକ ଗାଈ ଉପରେ ଏସିଡ୍ ଫୋପାଡ଼ି ଦେଇଥିଲେ। ଏସିଡ୍ ଫୋପାଡ଼ିବା ପରେ ଚର୍ମ ବାହାରିବା ସହିତ ଅତ୍ୟନ୍ତ ଗୁରୁତର ହୋଇପଡ଼ିଥିଲେ ଗାଈଗୁଡ଼ିକ। ଏହାପରେ ଏମ୍ ରାମକୃଷ୍ଣ ପଶୁ ଚିକିତ୍ସାଳୟରେ ଗାଈମାନଙ୍କର ଚିକିତ୍ସା କରାଇଛନ୍ତି। ଘଟଣାକୁ ନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ ଦେଇଥିବା ବେଳେ ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଛି। ଏକ ଅମାନବୀୟ ଘଟଣା ବ୍ରହ୍ମପୁରରୁ ସାମ୍ନାକୁ ଆସିଛି। ଗାଈ ବାଡ଼ରେ ପଶିଗଲା ବୋଲି କିଭଳି ଗାଈଙ୍କ ଉପରକୁ ଏସିଡ୍ ଫିଙ୍ଗା ଯାଇଛି, ସେଭଳି ଏକ ଅଭିଯୋଗ ଆସିଛି ବ୍ରହ୍ମପୁରରୁ। 4ଟି ଗାଈ ଗୁରୁତର ଅସୁସ୍ଥ ହୋଇଛନ୍ତି, ଆହତ ହୋଇଛନ୍ତି। ଥାନାରେ ଏତଲା ହୋଇଛି ଏବଂ ପୋଲିସ ଏ ଘଟଣାରେ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଏଭଳି ଘଟଣା ସାମ୍ନାକୁ ଆସିଛି ବ୍ରହ୍ମପୁର ଗାନ୍ଧୀନଗର ସ୍ଥିତ ମାରୁତି ବିହାରରୁ। ମାରୁତି ବିହାର ଅଞ୍ଚଳର ଏମ୍ ରାମକୃଷ୍ଣ 7ରୁ 8ଟି ଗାଈ ଓ କିଛି ବାଛୁରୀଙ୍କୁ ନେଇ ଗାଈ ଫାର୍ମ କରିଛନ୍ତି। ଗାଈଗୁଡ଼ିକ ଚରିବା ପାଇଁ ବୁଲୁଥିବା ବେଳେ ଜଣେ ବ୍ୟକ୍ତିଙ୍କ ବାରଣ୍ଡାରେ ଠିଆ ହେବା ପରେ ତାଙ୍କର ବାଡ଼ରେ ପଶି ଯାଇଥିଲେ। ଏଥିରେ କ୍ରୋଧିତ ହୋଇ ସମ୍ପୃକ୍ତ ବ୍ୟକ୍ତି ଜଣକ ଗାଈ ଉପରେ ଏସିଡ୍ ଫୋପାଡ଼ି ଦେଇଥିଲେ। ଏସିଡ୍ ଫୋପାଡ଼ିବା ପରେ ଚର୍ମ ମାରିବା ସହିତ ଅତ୍ୟନ୍ତ ଗୁରୁତର ହୋଇଥିଲେ। ତାଙ୍କର ଚିକିତ୍ସା କରାଯାଇଛି। କୈଳାସ ବେହେରା ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। କୈଳାସ, ଇଏ ଅତ୍ୟନ୍ତ ଅମାନବୀୟ ଘଟଣା। କିଭଳି ଭାବରେ ଗାଈଗୁଡ଼ିକ ବାଡ଼ିରେ ପଶିଲେ ବୋଲି ତାଙ୍କ ଉପରେ ଏସିଡ୍ ଫିଙ୍ଗାଗଲା, ଅଭିଯୋଗ ହେଇଛି, ଅଭିଯୋଗ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କ'ଣ ହେବ ଏବଂ ପୁରା ଘଟଣା କ'ଣ କୈଳାସ?
ଦେଖନ୍ତୁ, ନିହାତି ଯଦି କହିବା ଏମ୍ ରାମକୃଷ୍ଣ ଯିଏକି ବ୍ରହ୍ମପୁର ଗାନ୍ଧୀନଗର ଅଞ୍ଚଳ ରହୁଥିଲେ ଏବଂ ତାଙ୍କର 7ରୁ 8ଟି ଗାଈ ରଖିଛନ୍ତି ଏବଂ କିଛି ବାଛୁରୀକୁ ନେଇ ମଧ୍ୟ ତାଙ୍କର ଏକ ଯାହାକି ଗାଈ ଫାର୍ମ ମଧ୍ୟ ରହିଛି ଏବଂ ଯାହାକି ଗାଈ ଗୁଡ଼ିକ ଚରାଉଥିବା ବେଳେ ରାମକୃଷ୍ଣଙ୍କର ଗାଈ ଯୋଉ ରହିଛନ୍ତି ପାଖାପାଖି 4ରୁ 5ଟି ଗାଈ ଯେତେବେଳେ ମାରୁତି ବିହାର ଅଞ୍ଚଳକୁ ଯାଇଥିଲେ ଏବଂ ସେଇ ସମୟରେ ଜଣେ ବ୍ୟକ୍ତିଙ୍କର ଘରର ବାଡ଼ରେ ପଶି ଯାଇଥିଲା ଗାଈ ଗୁଡ଼ିକ, ଯାହାଫଳରେ ସେ କ୍ରୋଧିତ ହୋଇ ଗାଈ ଗୁଡ଼ିକ ଉପରେ ଏସିଡ ମାଡ଼ କରିଥିଲେ, ଯାହାଫଳରେ ଗାଈ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଗୁରୁତର ହୋଇଛି। ଅନେକ ଗାଈର ଚର୍ମ ବାହାରି ପଡିଥିବା ବେଳେ ରକ୍ତାକ୍ତ ଅବସ୍ଥାରେ ମଧ୍ୟ ରହିଥିବା ଦେଖିବାକୁ ମିଳିଥିଲେ, ଯାହାକି ରାମକୃଷ୍ଣ। ଏବଂ ଏହାକୁ ନେଇ ସେ ପ୍ରଥମେ ପଶୁ ଚିକିତ୍ସାଳୟ ନେଇଥିଲେ ଗାଈ ଗୁଡ଼ିକ ଏବଂ ସେଠାରେ ତାଙ୍କର ମଧ୍ୟ ଚିକିତ୍ସା ହେଇଥିଲା। ଯେହେତୁ 4ଟି ଗାଈ ସମ୍ପୂର୍ଣ୍ଣ ରୂପେ ରକ୍ତାକ୍ତ ହେଇଛନ୍ତି, ଗୁରୁତର ହେଇଛନ୍ତି ଏବଂ ଏହାକୁ ନେଇ ସେ ଟାଉନ ଥାନାରେ ଗତକାଲି ରାତିରେ ଲିଖିତ ଭାବେ ଅଭିଯୋଗ ଜଣାଇଛନ୍ତି ଏବଂ ଅଭିଯୋଗ ପାଇବା ପରେ ମଧ୍ୟ ଟାଉନ ଥାନା ମଧ୍ୟ ମାମଲାକୁ ମଧ୍ୟ ରୁଜୁ କରିଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିଛି। କେଉଁ ପରିସ୍ଥିତିରେ ସମ୍ପୃକ୍ତ ବ୍ୟକ୍ତି ଜଣକ ଗାଈ ଉପରେ ଏସିଡ ମାଡ଼ କରିଛନ୍ତି, ସେ ନେଇ ମଧ୍ୟ ଅଧିକ ତଦନ୍ତ ଆରମ୍ଭ କରିଛି ଟାଉନ ଥାନା ପୋଲିସ। ତେବେ ସବୁଠାରୁ ବଡ କଥା ହେଲା, ଗାଈକୁ ଗୋମାତା ଭାବେ ପୂଜା କରୁଥିବା ବେଳେ ଏଭଳି ଯଦି ବାଡ଼ରେ ପଶିଲା ବୋଲି ସାମାନ୍ୟ କଥାକୁ ନେଇ ଗାଈ ଉପରେ ଏସିଡ ମାଡ଼ କରିବେ, ତେବେ ମାନବିକତା କୋଉଠି ରହିଲା ବୋଲି ମଧ୍ୟ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଓକେ, ଏ ଘଟଣାକୁ ନେଇ ବର୍ତ୍ତମାନ ଚାରିଆଡ଼େ ନିନ୍ଦା କରାଯାଉଛି। ବ୍ରହ୍ମପୁର ଗାନ୍ଧୀନଗରରେ ଘଟିଥିବା ଘଟଣା ଏକ ଅମାନବୀୟ ଘଟଣା। ଗାଈ ବାଡ଼ିରେ ପଶିଗଲା ବୋଲି ଗାଈଙ୍କ ଉପରେ ଆକ୍ରମଣ କରାଯାଇଛି। ଜଣେ ଯୁବକ, ଜଣେ ବ୍ୟକ୍ତି ତାଙ୍କ ଉପରେ ଏସିଡ୍ ପକାଇ ଆକ୍ରମଣ କରିଥିବାର ସଙ୍ଗୀନ ଅଭିଯୋଗ ଆସିଛି। ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସୂଚନା ପାଇଁ। ବୁଲେଟିନ୍ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ଉତ୍ତର ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ଆଜି ନେବ ସୁଦୃଶ୍ୟ ଲଘୁଚାପର ରୂପ। ପ୍ରଭାବରେ ଆଜି ସାରା ରାଜ୍ୟରେ ହେବ ବଡ଼ ବର୍ଷା। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକକୁ ରେଡ୍ ଆଲର୍ଟ, 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ।
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.
ସମୁଦ୍ର ଗର୍ଭରେ ଲୀନ ହୋଇଯିବ କି ଶିଆଳି? ଭୟଭୀତ ଅବସ୍ଥାରେ ଜଗତସିଂହପୁର ଏରସମା ବ୍ଲକ ଶିଆଳି ନିକଟବର୍ତ୍ତୀ ଗ୍ରାମବାସୀ। 500 ମିଟର ଯାଏଁ ମାଡ଼ି ଆସିଛି ସମୁଦ୍ର ପାଣି। ଝାଉଁ ଜଙ୍ଗଲ କ୍ଷତି ହେବା ସହିତ ଜନବସତି ଆଡ଼କୁ ଲୁଣା ପାଣି ମାଡ଼ି ଆସୁଛି। ବ୍ୟାପକ ଝାଉଁ ଜଙ୍ଗଲ ସମୁଦ୍ର ଗର୍ଭରେ ଲୀନ ହୋଇଗଲାଣି। ନିକଟବର୍ତ୍ତୀ ଗାଁର ହଜାର ହଜାର ଲୋକେ ଏବେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଶୀଘ୍ର ସ୍ଥାୟୀ ସମାଧାନ କରିବା ପାଇଁ ଜୋର ଧରିଛି ଦାବି।
ଶିଆଳିଠାରେ କୂଳ ଲଙ୍ଘୁଛି ସମୁଦ୍ର। ଗତକାଲିଠାରୁ ଶିଆଳିଠାରେ 500 ମିଟର ଉଚ୍ଚ ଜୁଆର ଆସିବା ଫଳରେ ଗାଁ ଭିତରେ ପାଣି ପଶିଥିବାର ସ୍ଥାନୀୟ ଲୋକମାନେ କହିଛନ୍ତି। ତେଣୁ ଏହାକୁ ନେଇ ଲୋକମାନେ ଆତଙ୍କିତ ଅବସ୍ଥାରେ ଥିବାବେଳେ ଏହାର ସ୍ଥାୟୀ ପ୍ରତିକାର ପାଇଁ ସାଧାରଣରେ ଦାବି ହେଉଛି।
କୂଳ ଲଙ୍ଘୁଛି ସମୁଦ୍ର, ସମୁଦ୍ର ଆଁରେ ଲୀନ ହୋଇଯିବ ଶିଆଳି। କେତେବେଳେ ସମୁଦ୍ର ପାଣି ମାଡ଼ି ଆସୁଛି ତ କେତେବେଳେ ସୁଉଚ୍ଚ ଜୁଆର ଭୟ ସୃଷ୍ଟି କରୁଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଶିଆଳିଠାରେ ବଡ଼ ବଡ଼ ଉଚ୍ଚ ଜୁଆର ଆସିବା ଫଳରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଗାଁ ମଧ୍ୟକୁ ପାଣି ପଶିଛି। ଶିଆଳି ନିକଟବର୍ତ୍ତୀ ରାମତରା, ପଦ୍ମପୁର, କଳାବେଦୀ, ସାହାଡ଼ାବେଦୀ, ଆମ୍ବିକି ଆଦି ଗାଁର ହଜାର ହଜାର ଲୋକେ ଏବେ ଭୟଭୀତ ଅବସ୍ଥାରେ। ଅମାବାସ୍ୟା ତିଥି ଥିବାରୁ ସମୁଦ୍ରରେ ସୃଷ୍ଟି ହେଉଛି ବଡ଼ ବଡ଼ ଜୁଆର। ଫଳରେ ଝାଉଁ ଜଙ୍ଗଲ ମଧ୍ୟରେ ଲୁଣା ପାଣି ମାଡ଼ିଯିବା ସହ ଜନବସତି ଆଡ଼କୁ ମାଡ଼ି ଆସୁଛି। ଏହାର ସ୍ଥାୟୀ ପ୍ରତିକାର ସହ ପଥର ପ୍ୟାକିଂ କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ସବୁ ତ ଡର ମାରୁଛି ପାଣି ସକାଶରେ। ଏ ପାଣି 2 ଫୁଟ 3 ଫୁଟ ଉଠୁଛି, ଥିଲା ଅଧଘଣ୍ଟା ରାସ୍ତାରେ ସବୁ ଧୋଇଗଲା ସବୁ ପାଣି। ସବୁ ତ ରାତିରେ ଡର ଲାଗୁଛି ଶୋଇବାକୁ।
ସମୁଦ୍ରରେ ଜୁଆର ଆସୁଛି, କଳାବେଦୀ, ଶିଆଳି ପ୍ଲସ୍ ଆମର କରଞ୍ଜଡିଆ, ପଦ୍ମପୁର, ଏରା ସବୁ ଚାଷ ଜମି, ଘେରିଗୁରା ଏବଂ ଶିଆଳିର ଯେଉଁ ବେଳାଭୂମି ହେଇଥିଲା ସେସବୁ ଭାଙ୍ଗି ଫାଙ୍ଗି ସବୁ ଯାଇଛି। ସରକାର ତରଫରୁ କିଛି ସାହାଯ୍ୟ ସହାୟତା ନାହିଁ।
ଗାଁ ଲୋକ ତ ବହୁତ ଭୟଭୀତ ହେଇସାରିଲେଣି। ଶିଆଳିରେ ଏଇ ଟାଇପ୍ର ପାଣି ପଶୁଛି ଆଉ ଜଙ୍ଗଲରେ ବି ପାଣି ପଶୁଛି। ସରକାରକୁ ବି ଏତିକି ନିବେଦନ କରୁଛୁ, ଆସନ୍ତୁ, କିଛିଟା ଦେଖିକି ଯାଆନ୍ତୁ, ପରିବର୍ତ୍ତନ କରିଦିଅନ୍ତୁ।
ଆଗକୁ ଆସୁଛି ବଡ଼ ଲଘୁଚାପ। ଲଘୁଚାପ ସମୟରେ ସମୁଦ୍ରରେ ଉଚ୍ଚ ଜୁଆର ଆସିଥାଏ। ଗତ କିଛିଦିନ ତଳେ ଉଚ୍ଚ ଜୁଆର ଆସିବା ଯୋଗୁଁ ଭ୍ୟୁ ଟାୱାର ନିକଟରେ ଥିବା ଚଟାଣ ବୁଡ଼ି ଯାଇଥିଲା। ଏବେ ସମୁଦ୍ର ଗର୍ଭରେ ଲୀନ ହେବାକୁ ଯାଉଛି ଶିଆଳି। ଶିଆଳି ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇଥିବା ବେଳେ ଅନେକ ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସିବା ସମୟରେ ଭୟଭୀତ ଥିବା କହିଛନ୍ତି।
ସବୁ ବହୁତ ଭୟ ଭିତରେ ସବୁ ଅଛନ୍ତି। ତାପରେ ଗଲା ମିଟିଂ ତ ହେଲା, କ'ଣ ନାହିଁ କ'ଣ ନାହିଁ, କେହି ତ ପାଣି ପଶିଲାନି, କେହି ତ ଏପର୍ଯ୍ୟନ୍ତ ଦେଖିବାର ନାହିଁ, ଆଉ କିଏ ବି ଆସିକି ଦେଖିନାହାନ୍ତି ବି। ତାହା ବର୍ତ୍ତମାନ କରିଛୁ, ଏଇ ଯୋଉ ବନ୍ଧଟା କର।
ଆଜ୍ଞା, ପ୍ରତିବର୍ଷ ଆମେ ଏ ଜାଗାକୁ ବୁଲିବାକୁ ଆସୁ।
କିନ୍ତୁ ଏ ବର୍ଷ ଦେଖିଲୁ ବହୁତ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି, ଯାହାକି ସମୁଦ୍ର ଗାଁ ପାଖା ଧଇଲାଇଁ ଆସିକିରି, ଯେହେତୁ କୂଳ ଲଙ୍ଘିଲାଇଁ, କିନ୍ତୁ ଏଠି ପ୍ରଶାସନର କୌଣସି ତତ୍ପରତା ନାହିଁ ଏପର୍ଯ୍ୟନ୍ତ।
ରାଜ୍ୟ ସରକାର ଶିଆଳିକୁ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ଦେଇଥିବା ବେଳେ ଏହାର କୌଣସି ବିକାଶମୂଳକ କାମ ହେଉନାହିଁ, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ସ୍ଥାନୀୟ ଲୋକେ। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
କେତେବେଳେ ଟର୍ଚ୍ଚ ଲାଇଟ୍ ତ କେତେବେଳେ ମୋବାଇଲ ଆଲୁଅରେ ଚାଲିଛି ଚିକିତ୍ସା ସେବା। ସ୍ୱାସ୍ଥ୍ୟ ସେବାର ଏଭଳି ବିକଳ ଚିତ୍ର ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ସଦର ମହକୁମାଠାରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ। ଅନେକ ସମୟରେ ବିଦ୍ୟୁତ୍ ସେବା ପ୍ରଭାବିତ ହେଉଥିବାରୁ ରୋଗୀଙ୍କ ପାଇଁ ସମସ୍ୟା ବଢ଼ୁଛି। ଘଣ୍ଟା ଘଣ୍ଟା ଧରି ବିନା ଫ୍ୟାନ୍ରେ ପଡ଼ି ରହୁଛନ୍ତି ରୋଗୀ। କେବଳ ଏତିକି ନୁହେଁ, ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲାଗି ରହିଛି ସମସ୍ୟା ପରେ ସମସ୍ୟା।
ଅସୁସ୍ଥ ହୋଇପଡ଼ିଛି ଖୋଦ୍ ଚିକିତ୍ସାଳୟ। ଏହି ପରିପ୍ରେକ୍ଷୀରେ ଚିକିତ୍ସାଳୟ ଯଦି ଅସୁସ୍ଥ ହେବ, ତାହେଲେ ରୋଗୀ ସେବା ଯୋଗାଇବ କିଏ? ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ।
ହଁ, ଏଇଠି ଅସୁସ୍ଥ ହୋଇପଡ଼ିଛି ଚିକିତ୍ସାଳୟ। ଦେଖୁନାହାନ୍ତି କିଭଳି ଟର୍ଚ୍ଚ ଲାଇଟ୍ ଓ ମୋବାଇଲ ଆଲୁଅରେ ଚାଲିଛି ଚିକିତ୍ସା ସେବା। ରୋଗୀଙ୍କ ସେବା ଚାଲିଛି ଅନ୍ଧାରରେ। ଡାକ୍ତର ବି ପ୍ରେସ୍କ୍ରିପସନ୍ ଟର୍ଚ୍ଚ ଆଲୁଅରେ ଲେଖି ଚାଲିଛନ୍ତି। କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକର ସଦର ମହକୁମାଠାରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଛି ଆଧୁନିକ ଚିକିତ୍ସାର ଏଭଳି ଚିତ୍ର। ରୋଗୀଙ୍କ ସମ୍ପର୍କୀୟଙ୍କ କହିବା କଥା, ବାରମ୍ବାର ଓ ନୀତିଦିନ ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଥାଏ। ଇନଭର୍ଟର କିମ୍ବା ଜେନେରେଟର ନଥିବାରୁ ଏଭଳି ମୋବାଇଲ ଲାଇଟ୍ କିମ୍ବା ଟର୍ଚ୍ଚ ଲାଇଟ୍ରେ ଚାଲେ ଚିକିତ୍ସା ସେବା। ରୋଗୀମାନଙ୍କୁ ଘଣ୍ଟା ଘଣ୍ଟା ଧରି ବିନା ପଙ୍ଖାରେ ଗରମରେ ରହିବାକୁ ପଡ଼େ।
ଅନ୍ଧାରରେ ଚିକିତ୍ସା ହେଉଛି, ଜେନେରେଟର ବ୍ୟବସ୍ଥା ବି ନେଇ ନା କି କିମ୍ବା ଇନଭର୍ଟର ବ୍ୟବସ୍ଥା ବି ନା। ତ ଆମେ ସରକାରକେ ନିବେଦନ କରୁଛୁ, ବର୍ତ୍ତମାନ ଇ ସମସ୍ୟାକେ ଯଦି ସହଯୋଗ ନାଇଁ କରବେ ହେଲେ ଆଗାମୀ ଦିନେ ଭୟାବହ ଆନ୍ଦୋଳନ ହେବା।
ଗୋଲାମୁଣ୍ଡା ଠାରେ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, CSC hospital ଅଛି, ନାମକୁ ମାତ୍ର CSC hospital. ଏଠି ସବୁ ଅବ୍ୟବସ୍ଥାରେ ଚାଲିଛି। ନା ଏଠି ଅଛି ଜେନେରେଟର, ନା ଇନଭର୍ଟର, କିଛି ନାହିଁ, କିଛି ନାହିଁ। ଟର୍ଚ୍ଚ ଲାଇଟ୍ ମାଧ୍ୟମରେ ରୋଗୀ ସେବା କରୁଛନ୍ତି ଡାକ୍ତର। ବାରମ୍ବାର ପ୍ରଶାସନକୁ ଜଣାଇଲା ପରେ ବି କୌଣସି କଥା ସେମାନେ ଆମ କଥାକୁ ଭ୍ରୂକ୍ଷେପ କରୁନାହାନ୍ତି।
କେବଳ ବିଦ୍ୟୁତ୍ ସେବା ନୁହେଁ, ବିଭିନ୍ନ ସମସ୍ୟା ଦେଇ ଗତି କରୁଛି ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। 12 ଜଣ ଡାକ୍ତରଙ୍କ ବଦଳରେ ଅଛନ୍ତି ମାତ୍ର 4 ଜଣ। ମେଡିସିନ, ସ୍ତ୍ରୀ ଓ ପ୍ରସୂତି, ଶିଶୁ ରୋଗ, ସର୍ଜରୀ ବିଭାଗରେ କୌଣସି ଡାକ୍ତର ନାହାନ୍ତି। ନର୍ସ ପଦବୀ ମଧ୍ୟ ଖାଲି ପଡ଼ିଛି। ଜଣେ ମାତ୍ର ନର୍ସରେ ଚାଲିଛି ଏହି ଚିକିତ୍ସାଳୟ। କିଛି ବର୍ଷ ପୂର୍ବରୁ ନିର୍ମାଣ ହୋଇଥିବା ବିଲ୍ଡିଂରେ ନିମ୍ନମାନର କାମ ଯୋଗୁଁ କୋଠରୀ ସବୁ ଫାଟି ଆଁ କଲାଣି। ବର୍ଷା ହେଲେ ଡାକ୍ତରଖାନାରେ ପାଣି ଜମି ରହୁଛି। ବାରମ୍ବାର ସମସ୍ୟାର ସମାଧାନ ପାଇଁ ପ୍ରଶାସନିକ ସ୍ତରରେ ଆଲୋଚନା ହୋଇଥିଲେ ମଧ୍ୟ ଫଳ ଶୂନ୍ୟ।
ଲାଇନ୍ ଗଲେ ମେଡ଼ିକାଲର ବ୍ୟବସ୍ଥା କିଛି ନେଇ, ଜେନେରେଟର୍ ନେଇ, କିଛି ଇନଭର୍ଟର୍ କିଛି ବ୍ୟବସ୍ଥା ନେଇ, ଡକ୍ଟରମାନେ ରହିବାର୍ ଲାଗି କ୍ୱାର୍ଟର କିଛି ନେଇ ନା, ଆଉ ଯେ ଷ୍ଟାଫ୍ ମାନେ ନର୍ସ ନେଇ, କିଏ ନେଇ। ଆଉ ଯେତେବେଲେ ଯଦି କିଛି ଏମର୍ଜେନ୍ସି ପଡ଼ିଲେ ପ୍ରାଇମେରୀ ଚିକିତ୍ସା ଟିକେ ଫାଷ୍ଟ ଏଡ଼୍ କରିଦେଉଛନ୍, ତାର୍ପରେ ରେଫର୍ କରିଦେଉଛନ୍।
ଯେତେବେଲେ ମେଡ଼ିକାଲ ଅପଗ୍ରେଡ଼ ହେଲା, ଡକ୍ଟର ଅଧିକା ଦେବାର କଥା, ଷ୍ଟାଫ୍ ଦେବାର କଥା, ଷ୍ଟାଫ୍ ନର୍ସ ଦେବାର କଥା, ନର୍ସ ଦେବା କଥା, ତାପରେ ୱାର୍ଡ଼େନ୍ ଦେବା କଥା। ସବୁ ଗୋଟେ ଦୁଇଟା ଦେଇଛନ୍, ତାପରେ ଆରୁ ଅଧିକା ନେଇନା। ରୋଗୀ ଯେତେବେଲେ ସେବା କରବାର୍ କଥା, ଏଇ ଜାଗାନେ ରୋଗୀ ସେବା ହଉଛେ, ବାକି ଅନ୍ଧାରରେ ହଉଛେ।
ଏହି ଚିକିତ୍ସାଳୟ ଉପରେ ନିର୍ଭର କରନ୍ତି ଗୋଲାମୁଣ୍ଡା ବ୍ଲକର 30,000ରୁ ଉର୍ଦ୍ଧ୍ୱ ଲୋକ। ବିଗତ ଦିନରେ ଏହା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଥିଲା। ରୋଗୀମାନଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରାଗଲା। ହେଲେ ଚିକିତ୍ସା ସେବାରେ କୌଣସି ଉନ୍ନତି ଆସିପାରିଲା ନାହିଁ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଶୁଣିଲେନି ସରକାର, ବିଳମ୍ବିତ ଅପେକ୍ଷା କରି ଶେଷରେ ପୋଲ ତିଆରି କଲେ ଗ୍ରାମବାସୀ। କଂକ୍ରିଟ ପୋଲ ତଳେ ଛିଡ଼ା ହୋଇଛି କାଠ ପୋଲ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଗୋବିନ୍ଦପାଲି ପଞ୍ଚାୟତର ଗୋଜିଆଗୁଡ଼ାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗ୍ରାମବାସୀ ଦୀର୍ଘ ବର୍ଷ ଧରି ବିପଦସଂକୁଳ ଭାବରେ ନଈ ପାର ହେଉଥିଲେ। ସରକାରଙ୍କୁ ଅପେକ୍ଷା ନ କରି କାଠ ପୋଲ ତିଆରି କରି ନିଜ ସମସ୍ୟାର ଏବେ ସମାଧାନ କରିଛନ୍ତି।
ଏ ହେଉଛି ବିକାଶର ବିଚିତ୍ର ଦୃଶ୍ୟ। କଂକ୍ରିଟ ପୋଲ ତଳେ କାଠ ପୋଲ, ଆଉ କାଠ ପୋଲରେ ଯାଆସ କରୁଛନ୍ତି ଲୋକେ। ପ୍ରଶାସନ ପୋଲ କାମ ସମ୍ପୂର୍ଣ୍ଣ କରିନଥିବାରୁ ବାଧ୍ୟ ହୋଇ
କାଠ ପୋଲ ତିଆରି କରି ଲୋକେ ଯିବା ଆସିବା କରୁଛନ୍ତି। ମାଲକାନଗିରି ଖଇରପୁଟ ବ୍ଲକ ଗୋବିନ୍ଦପାଲି ପଞ୍ଚାୟତର ଗୋଜିଆଗୁଡ଼ାରୁ ଆସିଛି ଏହିପରି ଚିତ୍ର। ପାହାଡ଼ ନଦୀ ଘେରା ଏ ଅଞ୍ଚଳ ବିକାଶର ବହୁ ଦୂରରେ। କିଛି ମାସ ପୂର୍ବରୁ ସରକାର ଏହି ପୋଲ ନିର୍ମାଣ କାମ ଆରମ୍ଭ କରିଥିଲେ ବି ତାହା ଅସମ୍ପୂର୍ଣ୍ଣ ହୋଇପଡ଼ି ରହିଛି। ଫଳରେ ବାଧ୍ୟ ହୋଇ ଲୋକେ ନିଜେ କାଠ ପୋଲ ତିଆରି କରି ଯାଆସ କରୁଛନ୍ତି।
ଗାଁରେ ତ ବେଶୀ ଅସୁବିଧା, ବ୍ରିଜ ନାହିଁ କି ସେ ଟିକେ ପାରା ସାନଟା ଗୋଟେ ଡଙ୍ଗା କରି ଯା ଆସ କଲୁନି। ଟିକେ ପାଣି ଆଇଲେ କାଠ ବ୍ରିଜରେ ଯାଉଛୁ, ଆଉ ଯେବେ ପାଣି ଆଇଲେ ଡଙ୍ଗାରେ ଯାଉଛୁ।
କି ଗାଁ ଯିବାକେ କି ପେସେଣ୍ଟ ନେବାକେ ଆମେ କେତେ ଅସୁବିଧାରେ। ବ୍ରିଜ କହି କରି 10 ବର୍ଷ ହେଇଗଲାନି, ଆଜିକେ ସେ ବ୍ରିଜ ହେଲା ନାହିଁ, ବନ୍ଦ ହେଇଗଲା। କାଟକେ ବଇଲୁ ଗାଁ ସାରାର ପିଲା ମାଇଜି ସବୁ ଆସି ପେଜ ପାନି ଖାଇ କରି କାଟାନି କରି ଏଠି ଗୋଟେ ଡଲି ବ୍ରିଜ ବନାଇଲୁ।
ବର୍ଷା ଦିନ ଆସିଲେ ଲୋକଙ୍କର ସମସ୍ୟା ବଢ଼ିଯାଏ। ବଣ ଜଙ୍ଗଲକୁ ଯିବା ଆସିବା ପାଇଁ ଲୋକଙ୍କୁ ଭରସା ଏହି କାଠ ପୋଲ। ପିଲାମାନେ ପାଠଶାଳାକୁ ଯିବାକୁ ସକ୍ଷମ ହୋଇପାରୁନଥିଲେ, ରୋଗୀମାନେ ହସ୍ପିଟାଲ ପହଞ୍ଚି ପାରୁନଥିଲେ। ଦୈନନ୍ଦିନ ଜୀବନର ଆବଶ୍ୟକତା ପୂରଣ କରିବା ଭାରି କଷ୍ଟକର ହୋଇଯାଉଥିଲା। କଷ୍ଟ ଅସହ୍ୟ ହେବା ପରେ ଲୋକେ ନିଜ ଉଦ୍ୟମରେ କାଠ ପୋଲ ତିଆରି କରି ପ୍ରଶାସନକୁ ସମାଲୋଚନା କରିଛନ୍ତି।
ଆର୍ ଏବେ କାଠ ବ୍ରିଜ କଲୁ, ଏମିତି ନଦୀ ଟିକେ ଟିକେ ଲୋକ ମିଶା ଚାଲି ଚାଲି ହଉଛି ନାଇଁ, ସେମିତି ହୋଇ ହୋଇ କରି ଆଣି କରି ଏମିତି ବସାଇକିନା ମେଡ଼ିକାଲ ନେଉଛି ଆରେ।
ଯଦି ଗଭର୍ଣ୍ଣମେଣ୍ଟ ଯଦି ଚିନ୍ତା କରନ୍ତା ଏ ବ୍ରିଜ୍ ତିଆରି କରିବା ପାଇଁ କି ଯେତେ ଶୀଘ୍ର ସମ୍ଭବ ଶୀଘ୍ର ମାନେ ଆମର ସୁବିଧା ହେଇଥାନ୍ତା, ସବୁବେଳେ ଯିବା ଆସିବା କରିପାରିଥାନ୍ତୁ, ଗାଁ ଲୋକଙ୍କର ସୁବିଧା ଅସୁବିଧା ସମସ୍ତେ ଭଲରେ ଯାଇଥାନ୍ତୁ।
କୋର୍ଟରେ କେସ୍ ଥିବାରୁ ପୋଲ କାମ ବାଧା ସୃଷ୍ଟି ହୋଇଛି। ଏଥିପାଇଁ ପୂର୍ତ୍ତ ବିଭାଗ ଚୁପ୍ ବସିଛି। ବ୍ରିଜ୍ ନିର୍ମାଣରେ ବିଳମ୍ବ କିପରି ଗ୍ରାମବାସୀଙ୍କୁ ସ୍ୱୟଂ ସମାଧାନୀ ହେବାକୁ ବାଧ୍ୟ କରିଛି, ତାର ଉଦାହରଣ ସାମ୍ନାକୁ ଆସିଛି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।